Welcome to a new vlog. ଆଉ ଆଶା କରୁଛୁ ଆପଣମାନେ ଭଲସେ ଥିବେ, ଆମେ ବି ଭଲସେ ଅଛୁ। ଆଉ ମସ୍ତ ଗାଧେଇ ଗୁଧା କରି ହେଇଗଲିନ ଫ୍ରେଶ୍। ଚାଲୁନ୍ ଆଗକେ ଆଜିର ଦିନଟା ଦେଖମା କେନ୍ତା କେନ୍ତା ହିସାବରେ କଟୁଛେ। ତାପରେ ବ୍ରେକଫାଷ୍ଟ କର୍ମା, ବାବୁକେ ଦେଖମା କାଣା କରୁଛେ, ଆଜିର ଦିନ କେନ୍ତା ଅଛୁ। ଖାଲି ବାବୁକେ ଟିକେ ହେଇଯାଇଛେ ଥଣ୍ଡା। ଏ ବାବା, ହାଏ କହିଦିଅ ବେଟା, ହାଏ କହିଦିଅ ମୋର୍ ସୁନା। ଏ ମୁଢ଼ି ଖାବୁ? ଆଉ ମୁଢ଼ି ସେ ମିକ୍ସଚର୍ ଖାବୁ? ଖାବୁ ନାଇଁ? ଚା ପିଇବୁ କି? ଚା ପିଇବୁ କି ନାଇଁ? ପାନି ପିଇବୁ? ହଁ, ପାନି ପିଇବୁ କେଁ? ଖାଉଛନ୍ ଦେଖ, ମୁଢ଼ି ଖାଉଛନ୍, ମିକ୍ସଚର୍ ଖାଉଛନ୍। କାଣା ଖାଉଛ ବେଟା? ମିକ୍ସଚର୍ ଆଉ ମୁଢ଼ି ଆଉ ପାନି ପିଇବ? ବିସ୍କୁଟ ଖାବ କାଏ? ନା ବା, କାଣା ଥିଲା ବା? ପୋକ୍ ଥିଲା। ଆଜି ବାବୁ ଘରେ ଫୁଲ ତୁଲି ଯାଇଥିଲେ ବେଲେ, ଫୁଲ ତୁଲୁଥିଲେ ବେଲେ ସେଠି ପୋକଟେ ପରେ ବାହାରିଲା। ନା ବେଟା, କେନ୍ତା କରୁଥିଲା ବା ସେ ପୋକ୍? ଆଉଁ କରୁଥିଲା। ବାଘ ଏ କେଁ? ଏ ବାଘ ଏ, ପୋକ୍ ବାଘ ହେଇଗଲା ବେଟା। ଖାଅ, ଡର ଖାଅ। ମତେ ବି ଖୁଆଇ ଦଉଛ ସୁନା ପୁଅରେ। ପାନି କିଏ ନେଲା ପାନି? ବାପା ନେଇଗଲେ। ନାଇଁ ନେଇ ବାପା ପାନି ଏ ଦେଇନ ଅଛେ। ଆଉ କେତେଟା ଖାଇବ? କାଣା କାଣା ୟା? ଚାମୁଚ ଦେ ଦୋ। ନାଇଁ, ମୁଇଁ ଖୁଆଇଦେମି, ଦିଅ। ଆରେ ମୁଇଁ ଖୁଆଇଦେମି ନା ବେଟା। ପଡ଼ିଯିବା ସୁନୁ। ମୁଇଁ ଖୁଆଇଦେମି, ଦିଅ। ଆଦେ ପଡଲା। ଆଜ୍ଞା ଏଇଟା ଟିକେ ଟିକେ କରି ଶୁଇକରି ଉଠୁଛନ୍। ଶୁଇ ପଡ଼ିଥିଲେ ଯେ ପୁରା ଘର ଶାନ୍ତ ହେଇଯାଇଥିଲା। ଏଛିନ୍ ହେବା ତାଣ୍ଡବ। ଆଜ୍ଞା ଉଠିଲେ? ଆଜ୍ଞା ଉଠିଲେ କେଁ? ଇବା। ମାର ଆଉ ମୋର୍ ଲଞ୍ଚ ଥାଲି ହେଇଗଲା ରେଡ଼ି। ଆଉ ଇଟା ହଉଛେ ମା ଥାଲି: ଭାତ, ଶାଗ, ଆଲୁ ଚିଟକା, ଝୁନଗା ଆଲୁର ଖଡା, ମୁଗ ଡାଲି ଆଉ ଛତି ଭଜା, ଆଉ ଗୋଟେ ନେଇଛନ୍ ମିର୍ଚା। ଆଉ ମୁଇଁ ନେଇଛେ ଆଲୁ ଭର୍ତ୍ତା, ଶାଗ, ଝୁନଗା ଆଲୁ ଖଡା, ଡାଲି, ଭାତ। ଏଛିନ୍ ଦୁଇ ମା ଝିଅ ବସିକରି କର୍ମୁ ଆମେ ଲଞ୍ଚ। ଏଇଟା ବାବୁକେ ତାର ମାମା ଖୁଆଇ ଦଉଛନ୍ ଭାତ ଆଉ ବାବୁ ଦେଖୁଛନ୍ ମୋବାଇଲ। ଏବେ ହେଇଛେ ଟାଇମ୍ ଇଭିନିଂର 5, ଆଉ ମୁଇଁ ଆସିଲି କିଚେନ୍କେ ବନାବାର୍ ଲାଗି, ଡିନର୍ର ପ୍ରିପାରେସନ୍ କରବାର୍ ଲାଗି ବୋଲିକରି। ବେଲେ ଦେଖିଲି ଯେ ଆଜି ମଟର ଚନା ତରକାରୀ ରାନ୍ଧବାର୍ ଥିଲା, କିନ୍ତୁ ମଟର ଚନା ଏବେ ତକ୍ ମାନେ ବତରି ନାଇଁ ଥାଇ। ବେଲେ ଭାବିଲି ଯେ ମସଲାଟାକେ ପହିଲା କରିଦେସି ବୋଲିକରି। ତ ମସଲା ବନେଇ ସାରିଲିନ, ମୁଇଁ ଦେଖେଇ ଦଉଛେଁ କେନ୍ତା ବନେଇଛେଁ ଯେ। ଏଇଟା ବନେଇଛେଁ ଚନା ଲାଗି ମସଲା। ପୁରା ମସ୍ତ ପୁଡ଼ପୁଡ଼ା କରି ପରେ ମସଲାକେ କଷିଦେଲେ ପୁରା ଚନାଟା ବି ପୁରା ମାଂସ ଭଳିଆ ଲାଗ୍ସି, ହେନ୍ତା ମୁଇଁ ଶୁନିଛେଁ। ଏଥିରେ ପାନି ଟିକେ ଦେମା।
ହେଇଗଲା ମୋର୍ ମସଲା ରେଡ଼ି। ମାନେ ମୁଇଁ ନା ଏଇଟା ନାଇଁ ଜାନିଥାଇ, ମାନେ ସତ୍ କହେବାର୍ ଲାଗି ବୋଲେ ମୁଇଁ ଜାନି ହିଁ ନାଇଁ ଥାଇ ଯେ ମାନେ ଏନ୍ତା ପ୍ରୋସେସ୍ରେ ହିଁ ସବୁ ଜିନିଷ ରନ୍ଧା ହେସି ବୋଲିକରି। ଆଉ ଯେନ୍ତାକି ହେଲା ସୁର୍ଷୋ ତେଲ୍ ପହେଲା ଦେଇଦେବ, ତାପରେ ସୁର୍ଷୋ ଦେବ, ସୁର୍ଷୋ ଫୁଟି ସାରିଲା ପରେ ତାପରେ ମିର୍ଚା ଟିକେ ଫୁଟିଦେବ, ତାପରେ ସେଥିରେ ପିଆଜ ଦେଇଦେବ, ପିଆଜକେ ଲାଲ୍ କରି ଭାଜିଦେବ, ସେଥିରେ ହଳଦୀ ପାଉଡ଼ର ହେଲା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ହେଲା ଦେଇଦେବ, ସେଟାକେ ଘାଣ୍ଟି ଦେବ, ଅଦରକ ଲେସୁନର ପେଷ୍ଟ ତାର ଉପରେ ଦେଇଦେବ। ସେଟା ସବୁକେ ମିଶେଇ ଦେଲା ପରେ ତାରପରେ ସେଥିରେ ଯଦି ଟମାଟର ଯେମିତି ତରକାରୀ ଲାଗୁଛେ ତ ଦେବ, ଯେନ୍ଥିରେ ନାଇଁ ଲାଗ୍ବା ନାଇଁ ଦେବ। ଚନାତେ ତ ମେନଲି ମୁଇଁ ଟମାଟର ନାଇଁ ଦିଏ। ଆଉ ସେଥିରେ ତାପରେ ମିଟ୍ ମସଲା ହେଲା, ଗରମ ମସଲା ହେଲା, କୋରିଆଣ୍ଡର ପାଉଡ଼ର ହେଲା କି କ୍ୟୁମିନ୍ ପାଉଡ଼ର ହେଲା, ଯେନ୍ଟା ବି ହେଲା, ଜିରା ଧନିଆ ପାଉଡ଼ର ଯେନ୍ଟା ଆମେ କହୁଛେଁ, ସେଟା ଦେଇଦେବ। ଆଉ ତାପରେ ଯେନ୍ ମାନେ ମସଲାଟା ରେଡ଼ି ହେଇଗଲା ପରେ ମାନେ ଭଲସେ ଟିକେ ଭାଜବ, ପୁରା 5 ମିନିଟ୍ ତକ୍ ଖାଲି ସେଟାକେ ଲୋ ଫ୍ଲେମ୍ରେ ମସଲାକେ କଷବ ବେଲେ ତୁନ୍ଟା ଭଲ୍ ଲାଗ୍ସି। ଇ ଜିନିଷଟା ଯେନ୍ ଏତେ ସହଜ ଏ ବୋଲିକିରି ମୁଇଁ ନାଇଁ ଜାନିଥାଇ, ବହୁତ ମାନେ ଜଟିଲ୍ ଭାବୁଥିଲି, ମାନେ ତୁନ୍ ରାନ୍ଧବାଟା ଗୋଟେ କାଠିକର ପାଠ ଲେଖାନ୍ ଭାବୁଥିଲି, କିନ୍ତୁ ହେନ୍ତା ନୁହେଁ। ସେ ଇନ୍କେ ଆସ୍ଲା ପରେ ଜାନ୍ଲି। ମେନଲି ଇନ ମାନେ ବାପା ଯିଏ ଅଛନ୍, ସେ ମତେ ଚନା ତରକାରୀ କେନ୍ତା ରାନ୍ଧସନ୍ ସହଜ ହିସାବରେ ବତେଇ ଦେଇଥିଲେ। ତ ଏତ୍କି ସରଳ ଏ। ଆଉ ସେ ଚନା ତରକାରୀ ଯେନ୍ ହିସାବରେ ରାନ୍ଧସନ୍, ସବୁ ତୁନ୍ ତରକାରୀ ତ ହେନ୍ତା ହିସାବରେ ରାନ୍ଧସନ୍, ଆଉ ମାଂସ ବି ହେନ୍ତା ରାନ୍ଧିଲେ I think ବଢ଼ିଆ ଲାଗ୍ବା। ତ ବହୁତ ସହଜ ଏ ରାନ୍ଧବାରଟା, ରାନ୍ଧଲି ତାରପରେ ଜାନ୍ଲି। ଚାଲୁନ୍ ଆଗ୍କେ, ବହୁତ ଭାଷଣ ଦେଇଦେଲି ନ, ଚାଲୁନ୍ ଆଗ୍କେ ଅଟା ଉଟି ଚିଟକିମା ଫେର୍ ଆଗ୍କେ। ଅଟା ବି ଚଟକା ହେଇଗଲା।
ଚନା ଯେହେତୁ ହେଇଥିଲା, ଚାଟ୍ ଖାଇବାର୍ ଲାଗି ମନ୍ ଲାଗଲା, ଇଭିନିଂରେ ଚାଟ୍ ବନେଇଥିଲି।
ଝୋଲ୍ ହେଇଗଲା ରେଡ଼ି। ପୁରା କେନ୍ତା ବଢ଼ିଆ ଡେଲିସିୟସ୍ ଦିଶୁଛେ ପୁରା। ଆଉ ଚାଟ୍ ବନେଇଥିଲି, ଖାଇଲେ ସମସ୍ତେ ବି ବହୁତ ତାରିଫ କଲେ। ଆଜ୍ ଚନା ଝୋଲ୍ର ଭଲ୍ ହେଇଛେ। ବାପା ତ ପହେଲା ଆସିଲେ କହିଲେ ମାଂସ ଲେଖାନ୍ ବାସୁଛେ ବୋଲିକରି। କହିଲି ନା, ଭଲ୍ସେ ମସଲାକେ ଭାଜଲେ ଭଲ୍ ଲାଗ୍ସି ତୁନଟା। ରୁଟି ବି ସବୁ ବେଲି ଦେଲିନ।
ଆଶା କରୁଛେଁ ଆଜିର ବ୍ଲଗ୍ ଆପଣକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ଲାଇକ୍ କରିଦେବେ, ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ। ଫେର୍ ଆସନ୍ତାକାଲି ନୂଆ ବ୍ଲଗ୍ରେ ଭେଟ ପଡ଼ମା। ଏବେ ଲାଗି ବାଏ, thanks for.